ନାଁରେ ଆସିଛି। ଏନେଇକି କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ ଏବଂ ଘୋଷଯାତ୍ରା ବେଳେ ଏପରି ଆଚରଣକୁ ନିନ୍ଦା କରାଯାଇଛି। କୌଣସି ଷ୍ଟୁଡିଓରେ କାମ କରାଇ ନ ଦେବାକୁ ବି ଧମକ ଦିଆଯାଇଛି। ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିଯିବା ଅଭିଯୋଗ ଆସିଛି ତାଙ୍କ ନାଁରେ। କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ହୋଇଛି। ତାଛଡ଼ା କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ବି ଏତଲା ହୋଇଛି। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଯୋଗକାରୀ। ଘୋଷଯାତ୍ରା ବେଳେ ଏପରି ଆଚରଣକୁ ନିନ୍ଦା କରି କୌଣସି ଷ୍ଟୁଡିଓରେ କାମ କରାଇ ନ ଦେବାକୁ ଧମକ ମଧ୍ୟ ଦିଆଯାଇଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଯେମିତି ଭାବରେ ପୂର୍ବରୁ ମଧ୍ୟ ହ୍ୟୁମାନ୍ ସାଗରଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ କୌଣସି ଜଗନ୍ନାଥ ଭଜନ ଗାଉନାହାନ୍ତି, ସେ ନେଇକି ସେ ମନା କରିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ହ୍ୟୁମାନ୍ ସାଗର ଜଗନ୍ନାଥ ଭଜନ ଗାଇବା ମଧ୍ୟ ଆରମ୍ଭ କରିଥିଲେ। ଏକଥାକୁ ନେଇକି କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ନିଜେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ସେ ସେମିତି କୌଣସି ଚିନ୍ତାଧାରା ରଖିନାହାନ୍ତି କି ସେ ଅନ୍ୟ ଧର୍ମ ପ୍ରତି ଆକ୍ଷେପ କରୁଛନ୍ତି କିମ୍ବା ସେମିତି କୌଣସି ପ୍ରକାର ଚିନ୍ତାଧାରା ସେ ରଖିନଥିବା କଥା କହିଥିଲେ। ଏବେ ପୁଣି ଥରେ ତାଙ୍କୁ ବିବାଦ ଭିତରକୁ ନିଆଯାଇଥିବା କଥା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ୍ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି। ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହଁ। ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ୍ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ ଏଠି।
ଧର୍ମକୁ ଅସମ୍ମାନ କରିଥିବାର ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ଏବଂ ରୁଙ୍କୁ ସୁନାଙ୍କ ସହିତ ହ୍ୟୁମାନ୍ ସାଗରଙ୍କ ବିରୋଧରେ ବି ଥାନାରେ ଏତଲା ହୋଇଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥ ଫୋନ୍ ଲାଇନରେ। ଦୀପକ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଭିଯୋଗ କ'ଣ ଅଛି ଏବଂ ଏତଲା କେତେ ଜଣଙ୍କ ନାଁରେ?
ଦେଖନ୍ତୁ, ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ଏବଂ ତାଙ୍କର ସହଯୋଗୀ ସୁନା ଗୋଟିଏ ଭଜନ ଅଶ୍ଳୀଳ ଭାବରେ ସେ ଗୀତକୁ ସେମାନେ
ନିହାତି ପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ଏବଂ ଏନେଇକି ହ୍ୟୁମାନ୍ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ରୁଜୁ ହୋଇଛି। ତା ସହିତ କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ବି ଏତଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଅଭିଯୋଗ ଅଛି, ସେ ଜଗନ୍ନାଥଙ୍କ ଭଜନକୁ ଜଣାଣକୁ ସେ ଅଶ୍ଳୀଳ ଢଙ୍ଗରେ ଗାଇଛନ୍ତି ଏବଂ ସେ ଧର୍ମକୁ ଅସମ୍ମାନ କରୁଥିବାର ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଏ ଅଭିଯୋଗ ନେଇ ଏତଲା କରାଯାଇଛି କ୍ୟାପିଟାଲ ଥାନାରେ। ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ପୂର୍ବରୁ ବି ହ୍ୟୁମାନ୍ ସାଗର ଜଗନ୍ନାଥ ଜଣାଣ କିମ୍ବା ଭଜନ ଗାଉନଥିବା ନେଇ ଅଭିଯୋଗ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେ ଗୀତ ଗାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଚର୍ଚ୍ଚାକୁ ଆସିଛନ୍ତି ହ୍ୟୁମାନ୍ ସାଗର, ଏଥର ଅଭିଯୋଗ ରହିଛି ଏବଂ ଏତଲା ବି ରୁଜୁ କରାଯାଇଛି କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ସହିତ ହ୍ୟୁମାନ୍ ସାଗରଙ୍କ ବିରୋଧରେ ଯେ ସେ ଜଗନ୍ନାଥଙ୍କ ଭଜନ ଯେତେବେଳେ ଗାଉଛନ୍ତି ଅଶ୍ଳୀଳ ଢଙ୍ଗରେ ଗାଇଛନ୍ତି ଏବଂ ଅଶ୍ଳୀଳ ଶବ୍ଦ ମଧ୍ୟ ପ୍ରୟୋଗ କରିଥିବା କଥା ଅଭିଯୋଗ କରିଛନ୍ତି। ଧର୍ମକୁ ସେ ଅସମ୍ମାନ କରିଥିବା କଥା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ସେଥିପାଇଁ ଏତଲା ଦାୟର କରାଯାଇଛି ହ୍ୟୁମାନ୍ ସାଗର ଏବଂ କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ବିରୋଧରେ। ମୋ ସହଯୋଗୀ ଦୀପକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବରେ ଏନେଇ କ୍ୟାପିଟାଲ ଥାନାରେ ଗୋଟିଏ ଅଭିଯୋଗ ହୋଇଛି। କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ଏବଂ ତାଙ୍କର ସହଯୋଗୀ କଣ୍ଠଶିଳ୍ପୀ ରୁଙ୍କୁ ସୁନା ଉଭୟଙ୍କ ନାଁରେ କ୍ୟାପିଟାଲ ଥାନାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ପକ୍ଷରୁ ଗୋଟିଏ ଅଭିଯୋଗ ହୋଇଛି। ଅଭିଯୋଗରେ ଏହା କୁହାଯାଇଛି ଯେ ଜଗନ୍ନାଥଙ୍କର ଭଜନକୁ ଅତି ବିକୃତ ଭାବରେ ସେମାନେ ପରିବେଷଣ କରୁଛନ୍ତି ଏବଂ ବିଶେଷ କରି ଯଦିଓ ସେ ଭିଡିଓଟି ଗତ 3ରୁ 4 ଦିନ ହେବ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ତେଣୁ ଆଜି ଏ ନେଇ କ୍ୟାପିଟାଲ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ମାମଲା ରୁଜୁ କରିଛି ଏବଂ ଯାହା ଅଭିଯୋଗ ହେଇଛି ଯେ ଯେଭଳି ଭାବରେ ଯେହେତୁ ସେମାନେ ଓଡ଼ିଆ କଣ୍ଠଶିଳ୍ପୀ ଏବଂ ଓଡ଼ିଶାରେ ସେମାନଙ୍କର ନାଁ ରହିଛି, ତେଣୁ ଜଗନ୍ନାଥ ଭଜନକୁ କାହିଁକି ସେମାନେ ଏଭଳି ଭାବରେ ବିକୃତ କରୁଛନ୍ତି ଏବଂ ବିକୃତ କରିବା ପଛର କାରଣ ଉଦ୍ଦେଶ୍ୟ କଣ ଥିବ ସେମାନଙ୍କର, ତେଣୁ ଏ ସଂକ୍ରାନ୍ତରେ ଅଭିଯୋଗ ହେଇଛି। ଅଭିଯୋଗ ଭିତ୍ତି କରି ମଧ୍ୟ ପୋଲିସ ତନାଘନା ଆରମ୍ଭ କରୁଛି ଏବଂ ଯେଉଁ ଭିଡିଓଟି ଭାଇରାଲ ହଉଛି ସେ ଭିଡିଓକୁ ପୋଲିସ ପ୍ରଥମେ ଯାଞ୍ଚ କରିବ, କାହିଁକି ନା ହୁଏତ ଭିଡିଓକୁ ମଧ୍ୟ କେହି ଏଡିଟ୍ କରିଦେଇପାରନ୍ତି। ତେଣୁ ପ୍ରକୃତରେ ପୋଲିସ କହିବା କଥା ସେ
କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ହ୍ୟୁମାନ୍ ସାଗରଙ୍କର କୌଣସି ଏ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି। ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ ସେ ଏଭଳି କାହିଁକି ନିଷ୍ପତ୍ତି ନେଲେ କିମ୍ବା ଏଭଳି କାହିଁକି ସେ ଜଗନ୍ନାଥଙ୍କ ଭଜନକୁ ବିକୃତ କଲେ, ତାକୁ ନେଇ ଆମେ ତାଙ୍କୁ ପଚାରିବୁ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କିଛି ବର୍ଷ ପୂର୍ବରୁ ଦୀପକ, ହ୍ୟୁମାନ୍ ସାଗରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା କି ସେ ଜଗନ୍ନାଥ ଭଜନ ଗାଇବାକୁ ଚାହୁଁନାହାନ୍ତି, ସିଧାସଳଖ ମନା କରିଦେଉଛନ୍ତି। ସେତେବେଳେ ହ୍ୟୁମାନ୍ ସାଗରଙ୍କ ପ୍ରତିକ୍ରିୟା ଆସିଥିଲା, ସେ ଧର୍ମକୁ ନେଇ ସେମିତି କିଛି ବାଛ ବିଚାର କରିନାହାନ୍ତି, ଯଦି ତାଙ୍କୁ ଭଲ ଭଜନ ଆସିଲା।